ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ ଓ ବାଣିଜ୍ୟର ଆସିବ ଫଳାଫଳ। ସେହିଦିନ ଧନ୍ଦାମୂଳକ ଶିକ୍ଷାର ବି ଆସିବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ବିଜେପିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଟାକ୍। ପଦ୍ମ ଦଳର ବୁଦ୍ଧିମତ୍ତାକୁ କଲେ ତାଚ୍ଛଲ୍ୟ, କହିଲେ ସେମାନେ ବି ବ୍ୟବହାର କରନ୍ତୁ ଏଆଇ। ପୂର୍ବରୁ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବି ନବୀନଙ୍କ ଭିଡିଓକୁ ନେଇ ଉଠାଇଥିଲେ ପ୍ରଶ୍ନ। ପୁରୀ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। ଖୋର୍ଦ୍ଧା, ନୟାଗଡ଼, ପୁରୀରେ ବିଶାଳ ଜନସଭାକୁ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଆଶୀର୍ବାଦ। ଉଭୟ ଏମ୍ପି ଓ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ। ବିରୋଧୀଙ୍କ କୁମ୍ଭୀର କାନ୍ଦଣାକୁ ସମାଲୋଚନା। ଅପରାଜିତା ଷଡ଼ଙ୍ଗୀକୁ ଆଇନା ଦେଖାଇଲେ କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧା ପ୍ରଚାର ସଭାରୁ ପ୍ରଚଣ୍ଡ ଆକ୍ରମଣ। କହିଲେ ସରପଞ୍ଚଙ୍କୁ ସରି ନୁହନ୍ତି ଭୁବନେଶ୍ୱର ସାଂସଦ। ରାଜଧାନୀ ପାଇଁ ଆଣିପାରିଲେନି ରିଙ୍ଗ ରୋଡ୍। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଦିନଟେ ଉଠାଇଲେ ନାହିଁ ସ୍ୱର। ସମ୍ବଲପୁରରେ ବିଜେଡିକୁ ବିପୁଳ ସମର୍ଥନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ମାଗିଲେ ଆଶୀର୍ବାଦ। ସମଲେଇ ମନ୍ଦିର ରୂପାନ୍ତରଣ ପଛରେ ପ୍ରଣବଙ୍କ ଅସରନ୍ତି ଅବଦାନ। ବଡ଼ ବ୍ୟବଧାନରେ ଜିତାଇବାକୁ ଅନୁରୋଧ। ମାଲାମାଲ ହେବେ ମଧ୍ୟବିତ୍ତ। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସୂଚନା। ମଧ୍ୟବିତ୍ତଙ୍କ ପାଇଁ 5 ବଡ଼ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ। ଇସ୍ତାହାରରେ ମିଳିଛି ପ୍ରତିଶ୍ରୁତି। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ସହ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତିରେ ଗୃହ ଋଣ। 98% ଛାତ୍ରଛାତ୍ରୀଙ୍କୁ ନୂଆ ବୃତ୍ତି। ବିଜେପି ଓ କଂଗ୍ରେସକୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ପ୍ରଚାର ବେଳେ ଶାଳୀନତା ରଖ, ସଂଯମ ରକ୍ଷା ପାଇଁ ଷ୍ଟାର କ୍ୟାମ୍ପେନରକୁ ବିଧିବଦ୍ଧ ଭାବେ ଅବଗତ କରିବାକୁ ନଡ୍ଡା ଓ ଖଡ଼ଗେଙ୍କୁ ଦେଲେ ନିର୍ଦ୍ଦେଶ। ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇ ପ୍ରଚାର କରାଯାଉଥିବାରୁ କମିଶନ ଖପ୍ପା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। କାଲି ଅବପାତର ନେଇପାରେ ରୂପ। ଘନୀଭୂତ ହୋଇ ବାତ୍ୟାରେ ପରିଣତ ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ହେବ ବର୍ଷା। 24ରୁ ବଦଳିବ ପାଗ।